ବଡମ୍ବା ବ୍ଲକ ପରିସରରେ ଶୁକ୍ରବାର 813 ନୂତନ ଭତ୍ତା ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା ପ୍ରଦାନ କରାଯିବା ପରେ ବ୍ଲକର 38ଟି ପଞ୍ଚାୟତରେ ଭତ୍ତାଧାରୀଙ୍କ ସଂଖ୍ୟା 20,000ରୁ ଉର୍ଦ୍ଧ୍ୱ ପହଞ୍ଚିଛି। ଏହି ଅବସରରେ ମହିଳା ଗୋଷ୍ଠୀମାନଙ୍କୁ କୋଟିଏ ଟଙ୍କାର ସହାୟତା ପ୍ରଦାନ ସହ ଏକ ବ୍ଲକସ୍ତରୀୟ ପୋଷଣ ପ୍ରଦର୍ଶନୀ, ବ୍ଲକ ପରିସରରେ ମହିଳା ପ୍ରତୀକ୍ଷାଳୟ, ବ୍ଲକ କାର୍ଯ୍ୟାଳୟକୁ ନୂତନ ପାନୀୟ ଜଳ ବ୍ୟବସ୍ଥା ପ୍ରଭୃତିକୁ ବିଧାୟକ ଶ୍ରୀ ମିଶ୍ର ଉଦ୍ଘାଟନ କରିଥିଲେ।
ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆଜି ହେଉଛି, ଧୀରେ ଧୀରେ ହେଉଛି, କାର୍ଯ୍ୟକାରୀ କରାଯାଉଛି ଏବଂ ଯାହା କୁହାଯାଇଥିଲା ତାହା କରାଯାଉଛି।
ଏହି ଉପଲକ୍ଷେ ଏକ ସଭାରେ ବକ୍ତବ୍ୟ ରଖି ସାମାଜିକ ନିରାପତ୍ତା କ୍ଷେତ୍ରରେ ନବୀନ ସରକାର ଆଖିଦୃଶିଆ ଜନହିତକର ପଦକ୍ଷେପ ନେଉଥିବା କଥା ଉଲ୍ଲେଖ କରି ଏ ବ୍ଲକରେ ନବୀନ ସରକାର ଆସିବା ଆଗରୁ ମାତ୍ର 1391 ଜଣଙ୍କୁ ନାମମାତ୍ର ଲକ୍ଷାଧିକ ଟଙ୍କାର ଭତ୍ତା ଦିଆଯାଉଥିବା ବେଳେ ଏବେ ଏହି ଭତ୍ତା ଟଙ୍କାର ପରିମାଣ ବୃଦ୍ଧି ହୋଇ 20,097 ସଂଖ୍ୟାରେ ପହଞ୍ଚି ମାସକୁ ଏଥିପାଇଁ କୋଟିଏ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ବରାଦ ହୋଇଥିବା ବିଧାୟକ ଶ୍ରୀ ମିଶ୍ର ପ୍ରକାଶ କରିଥିଲେ।
ଖୁସିର କଥା ଯେ ବଡ଼ମ୍ବା ବ୍ଲକରେ ଭତ୍ତାଧାରୀଙ୍କି ସମ୍ପୂର୍ଣ୍ଣ ସଂଖ୍ୟା, ଆମ ସାମାଜିକ ନିରାପତ୍ତା ଯୋଜନାର ଗୋଟେ ବଡ଼ ଅଙ୍ଗ ଯେଉଁଠି ଭତ୍ତା, ଭିନ୍ନକ୍ଷମ, ବିଧବା ନବୀନ ବାବୁ ବି କରିଛନ୍ତି। ପୁଣି ନୂଆ ଏ 2 ବର୍ଷ ତଳେ ଯେଉଁମାନେ ଅଭିଆଡ଼ି ଝିଅ ସେ ବି ଭତ୍ତା ପାଇବେ ଏବଂ ସେ 20,000ରେ ଉପରକୁ ଗଲା। ଏଇଟା ଗୋଟେ ଉଲ୍ଲେଖନୀୟ ସଫଳତା। କାହିଁକି ନା ଆମର ଯେଉଁ ବ୍ଲକରେ ଏବଂ ଟଙ୍କା ଦେଖିବେ, ମୁଁ MLA ହେଲା ବେଳକୁ 95 ମସିହାରେ 1,24,000 ଟଙ୍କା ଥିଲା, ଦିଆଯାଉଥିଲା ଭତ୍ତା ପାଇଁ। ପରିମାଣ ବି ବଢ଼ିଛି ନବୀନ ବାବୁଙ୍କ ସରକାର ବେଳେ, ଯାହାକି ଆଜି କୋଟିଏ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମାସକୁ ଭତ୍ତା ବାବଦରେ ବ୍ୟୟ। ଆଜି 813 ଜଣ ଭତ୍ତାଧାରୀ ବିଭିନ୍ନ ପଞ୍ଚାୟତରେ ଆଜି ଭତ୍ତା ପ୍ରଦାନ କରାଯାଉଛି ଏବଂ ଏ ସଂଖ୍ୟା ଆମେ 20,000 ଯେଉଁ ବେଞ୍ଚମାର୍କ ଦେଇଥିଲୁ ଏ ବର୍ଷ ଶେଷ ସୁଦ୍ଧା ତା କ୍ରସ୍।
243 ଜଣଙ୍କୁ ବିଧବା ଭତ୍ତା, 78 ଜଣଙ୍କୁ ଭିନ୍ନକ୍ଷମ ଭତ୍ତା, 30ରୁ ଉର୍ଦ୍ଧ୍ୱ 41 ଜଣ ଅବିବାହିତ ଝିଅଙ୍କୁ, 12 ଜଣ ସ୍ୱାମୀ ପରିତ୍ୟକ୍ତା ତଥା 439 ଜଣ ବୃଦ୍ଧ ବୃଦ୍ଧାଙ୍କୁ ମିଶାଇ 813 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏହି ସଭାରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ନାୟକ, ଉପାଧ୍ୟକ୍ଷ ଶ୍ରୀ ସଦାନନ୍ଦ ସ୍ୱାଇଁ, ବିଡିଓ ଶ୍ରୀ ଉତ୍କଳ ଆଚାର୍ଯ୍ୟ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ କାର୍ଯ୍ୟକ୍ରମକୁ ଜନପ୍ରତିନିଧି ଶ୍ରୀ ସଞ୍ଜୟ ସ୍ୱାଇଁ, ଶ୍ରୀ ମୁରଲୀ ମହାପାତ୍ର, ସିଡିପିଓ, ଓଏଲ୍ଏମ୍ ଅଧିକାରିଣୀ ଓ ଅନ୍ୟ ଅଧିକାରୀମାନେ ସଂଯୋଜନା କରିଥିଲେ। ମହିଳା ଗୋଷ୍ଠୀର ବ୍ଲକସ୍ତରୀୟ ପୋଷଣ ପ୍ରଦର୍ଶନୀରେ ବିଭିନ୍ନ ମହିଳା ଗୋଷ୍ଠୀମାନେ ତାଙ୍କ ଉତ୍ପାଦିତ ସାମଗ୍ରୀକୁ ପ୍ରଦର୍ଶନ କରିଥିଲେ। ବ୍ଲକରେ ଚଳିତ ବର୍ଷ ଶେଷ ସୁଦ୍ଧା 20,000ରୁ ଉର୍ଦ୍ଧ୍ୱ ଭତ୍ତା ବଣ୍ଟନର ଲକ୍ଷ୍ୟକୁ ପୂରଣ କରିଥିବାରୁ ବିଧାୟକ ଅଭିନନ୍ଦନ ଜଣାଇଥିଲେ। ଜନପ୍ରତିନିଧିମାନଙ୍କ ପକ୍ଷରୁ ମହାନଦୀର ଦୀର୍ଘତମ ପୋଲ ବିଧାୟକଙ୍କ ଆନ୍ତରିକ ଉଦ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଥିବାରୁ ବିଧାୟକଙ୍କୁ ଉତ୍ତରୀୟ, ମାନପତ୍ର ଦେଇ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ବଡ଼ମ୍ବାରୁ ଶକ୍ତିଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।